ହଇଓ ଦୀନବନ୍ଧୁ, ଆରେ ସଂସାର କ'ଣ ଆଉ କାହାର ପୁଅ ବୋହୂ ନାହିଁ? ହାଁ, ତମେ କି ପୁଅ ବୋହୂ କରୁଛ କିଓ? ଆଉ ମାସରେ 25 ଥର ତମର ଘର କଳି ପାଇଁ ବସୁଛି ପଞ୍ଚାୟତ। ହରେ ସନା କୁନା, କ'ଣ ଚାଲିଛି କିରେ ତମର? ଏଇଥରକ ଯାହା ତମର ହିସାବ କରିବା କଥା କର, ନହେଲେ ଆମେ ଆଉ ବସିପାରିବୁନି।
ଆମେ ଗୋଟେ ପଡ଼ିଶା ଘର ହେଇ ରହିଛୁ, ରାତି ପାଇଲେ ଝଗଡ଼ା ତମ ଘରେ, ଶୋଇପାରୁନୁ କି ବସିପାରୁନୁ, କେ କେ ମେ ମେ। ଓ ସରପଞ୍ଚ ବାବୁ, କ'ଣ କରିବା ତା ଫାଇନାଲ ଆଜି କର, ନହେଲେ ଆମେ ଆଉ ଏଥର ଆସିପାରିବୁନି।
ପୁଅ ବୋହୂ କଳି ଯଦି ମୁଁ ବୁଝିପାରୁଥାନ୍ତି, ତାହେଲେ ଆପଣମାନଙ୍କୁ କାହିଁକି ଡାକିଥାନ୍ତି? କ'ଣ କହିବି ଆଜ୍ଞା, ଏ ଘରେ ମୋ ଅବସ୍ଥା ଯାହା, ହୋଟେଲ ପଛପଟର କୁକୁର ଭଳିଆ ସମାନ। ସେଦିନ ରୁଟିଟା ପୋଡ଼ିଗଲା ବୋଲି କହିଦେଲି ବୋଲି ସାନ ବୋହୂ ମୋ ଉପରକୁ ବେଲଣା କାଟା ଏମିତି ଫୋପାଡ଼ିଲା ଯେ ମୋ ନାକ ପାଖ ଦେଖି ସାଁ ହେଇକିରି ପଳେଇଲା। ଆଉ ଯଦି ମୋ ନାକ ଦଣ୍ଡାରେ ବାଜିଥାନ୍ତା, ଆଜିକୁ ମରିବାକୁ 2 ଦିନ ହନ୍ତାଣି। ଆଉ
ତୋ ଭେଳା ଭଲରେ ଦୀନବନ୍ଧୁ, ବୁଝିଲୁ ବାପା? ପିଲା ବେଳେ ତୋ ବୋଉ ଡାବଲ ପୁଆ ଖେଳିନି, କିନ୍ତୁ ବାପା ମୋ ବୋହୂ ବାଟି ଠିକ ବାପା, ଏମିତି ବାପା ମାରିବ ଯେ ବୁଝିଲୁ, ସେଣ୍ଟରକୁ ସେଣ୍ଟର।
ଓହୋ ସରପଞ୍ଚ ବାବୁ, ଆମେ କ'ଣ ପଞ୍ଚାୟତ ନିଶାବ କଥା ମାନିବା ପାଇଁ ମନା କରୁଛୁ? ଇଏ ସାନ ଟୋକା ରହୁଛି ସବୁତିକ ଅଳିଆ। ଇଏ ସାନ ତ ଯାହା ଯାହା, ତା ମାଇକିନା ଖଣ୍ଡକ ତ ଛାଡ଼ ଛାଡ଼। ପ୍ରଥମେ ଯୋଉ 2 ମାସ ନୂଆ ନୂଆ ଆଇଲା, ଯାହା ଯେମିତି ଟିକେ ଓଢ଼ଣା ଦଉଥିଲା, ଏବେ ତ ଚଢି ଯାଉଛି ଆଉ ଚଢି ଯାଉଛି ପୁରା।
ଆଉ ରୁହ, ଲୁଗା ଖୋଲି ଖାଲି ପଳେଇ ଯାଉଛ। ଏ ସୋନା ଭାଇ, ମୁଁ ସମ୍ଭାଳି କଥାବାର୍ତ୍ତା କର। ଆରେ ତୋ ସ୍ତ୍ରୀ ତୁ ସମ୍ଭାଳେ, ଦାଣ୍ଡରେ ଡେଇଁ ଡେଇଁକା ଯାଉଛି, ଡେଇଁ ଡେଇଁକା ଆଉଛି, ଲୋକ କହୁନାହାନ୍ତି? ଆଉ ବାର ଲୋକ ବାର କଥା କହୁଛନ୍ତି।
ଚୁପ, ଆଗ ତ ମାଇକିନାକୁ ସମ୍ଭାଳ।
ଚୁପ୍। ଆରେ ଜାଗା ଚାଖେଣ୍ଡକୁ କଥା ଦିଆତେ। ଆରେ ସନା, ଏ କୁନା, ଆରେ ତମର ଜମି ବୋଲି 5 ମାଣେ, 2.5 ମାଣେ ତୋର, 2.5 ମାଣେ ତାର। କୋଠା ଘର ତମର 4 ବଖରା, 2 ବଖରା ତୁ ରଖିଦେ, 2 ବଖରା ସନାକୁ ଦେଇଦେ। ବାକି ରହିଲା ଆଜବେଷ୍ଟ ଘର 2 ବଖରା, ତୋର 2 ବଖରା, ତାର 2 ବଖରା।
କଥା ତ ସେତିକି, ଆଉ ଅସୁବିଧା ରହିଲା କ'ଣ?
ସବୁ ଠିକ ହେଲା ଯେ ଇଏ ଗୁହାଳଟା?
ଗୁହାଳଟା ମୋ ପାଟି ତ ଖରାପ ମୋର।
ମୁଁ କ'ଣ କହୁଥିଲି କି ସରପଞ୍ଚ ବାବୁ, ଇଏ ମିଠା ଭିତରେ ପାହାଡ଼, ଇଏ କଥା ଭିତରେ ଗୁହାଳ, ଇଏ ଗୁହାଳଟାକୁ ଦି ଭାଗ କରିଦେଲେ ହୁଅନ୍ତା ନା?
ଅଧା କାହିଁକି ଅଧା ହବ? ଆରେ ମୋ ସ୍ତ୍ରୀ ବାହା ହେଇକି ଆଇଲାଠୁ ସବୁତକ ଗୁହାଳ କାମ କରୁଛି। ଗାଈ ଗୋରୁ ମୁହାଇବ, କ୍ଷୀର ଦୁଇବ, ଗାଣ୍ଡୁଆ ଗାଣ୍ଡୁଆ ଗୋବର ନେଇକି ଖତ ଆଡ଼ରେ ପକେଇବ। ଏମିତି କୁଣ୍ଡା ଚୋକଡ଼ ଗୋବରରେ ନତପତ ହେଇକି ଯିବ ଯେ ରାତିରେ ଭଣ ଭଣ ଗନ୍ଧେଇବ। ମାନେ ରଜନୀଗନ୍ଧା ସେଣ୍ଟ ମାଇଲେ ବି କାମ ଦବନି। ତାରି ଭିତରେ ଆଜ୍ଞା ମୁଁ କଷ୍ଟ କରିକି ଚାରି ଚାରିଟା ଛୁଆ ଜନ୍ମ କରିଛି। ଲାଷ୍ଟ ଛୁଆଟା ମୋର ଗୁହାଳରେ ଜନ୍ମ ହେଲା। ଛୁଆ ଜନ୍ମ ହେଲେ ମା ମା ଡାକନ୍ତି, ଶଳା ମୋ ଛୁଆ ହମା ହମା ଡାକୁଛି।
ହମା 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 ଓଲୋ, ଗୁହାଳରେ ଷଣ୍ଢ ପଶିଗଲାଣି।
ଏଠି ଗୋଟେ କ'ଣ ଘଟଣା ଚାଲିଛି? ହମା ହମା ହେଲା, ଶଳା ଗୁହାଳ ରହିବି ନାହିଁ ଜଣା ନାହିଁ। ଏଇ ଟୋକା ଗୁହାଳ ଜନ୍ମ ହେଇଥିଲା ଏଇଠୁ। ଯେହେତୁ ମୋ ସ୍ତ୍ରୀ ଗୁହାଳର ସବୁ ତ କାମ କରିଛି, ତା ମାନେ ଗୁହାଳଟା କେବଳ ମୋର।
ଆଉ ମାଳିଆ ଆଉ।
ସରପଞ୍ଚ ବାବୁ, ତାହେଲେ ତ ମୋ ସ୍ତ୍ରୀ ସକାଳୁ ଉଠିକିରି ଅଧା ଦାଣ୍ଡ ଓଳେଇ ଦଉଛି, ତାହେଲେ ତ ଦାଣ୍ଡଟା ମୋର। ମୁଁ କାଲି ସକାଳେ ବାଡ଼ ବୁଲେଇ ଦେବି ଆଉ କ'ଣ।
ଦାଣ୍ଡଟା ନା ମୋ ପାଟି ତ ଖରାପ। ଆଉ ଦାଣ୍ଡଟା କ'ଣ ଶ୍ୱଶୁର ଯୌତୁକରେ ଆଣିଥିଲ? ଅତି ବହକାଲିଆ କଥାଟା କହୁଛ।
ନାଇଁ ନାଇଁ ଆଜ୍ଞା, ସେସବୁ ନାଇଁ। ଆଜି ଆପଣ କହିକି ଯିବେ ଯେ ଗୁହାଳଟା ଆମର ବୋଲି। ହଁ, ମାନେ ଆମର। ଆରେ କହୁନୁ।
ହଁ, ସେ ଠିକ କହୁଛ।
ଆରେ ସାଡେ କଣ ଅନେଇ କହୁଛୁ? କୋଉ ଦାଣ୍ଡ ଶୁଣି ସିଆଡ଼େ ଛିଡ଼ା ଏପଟେ କହ।
ତୁ ଆଉ ଏତେ ଗୁହାଳ ନେ ନା, ଜାଣିଲୁ?
ଅନେଇଲୁ କୁନା, ତୁ ବହୁତ ହଉଛୁ ବୁଝିଲୁ, ତତେ କିଛି କହୁନି ବୋଲି ବହୁତ ଡିଆଳିଆ ହଉଛୁ। ଅନେଇଲ ବାଜିବ।
କଣ କହିଲୁ? କଣ କହିଲୁ? ଆଇଲୁ ଆଇଲୁ।
ହେ, ତମେ ରୁହ।
କ'ଣ କହିବ କହୁନା, ବାପା ମରିଗଲା ବୋଲି କାନ୍ଦୁଛୁ?
ନାଇଁ।
ଆଉ?
ମଲେ ମଲେ ଠିକ ଅଛି, ହେଲେ ଗୁହାଳଟା ବାଣ୍ଟି ଦେଇକି ମରିଥାନ୍ତେ।
କଣ କହିବ ହେ ଭଗବାନ।
ଆରେ କୁନା।
ଆଜ୍ଞା।
ସନା, ଯାହା ହବା କଥା ତ ହେଇଗଲାଣି। ଆଁ? ଯେ ଆଗକୁ କ'ଣ କେମିତି କରିବା ସବୁ?
ମୁଁ ତ ସେଇ କଥା କହୁଛି, ଗୁହାଳଟା ବାଣ୍ଟି ଦବା।
ଗୁହାଳଟା ନା ମୋ ପାଟି ତ ଖରାପ। ଶଳାଟା କେଡ଼େ ଅମଣିଷ ଆଗରେ। ଆଁ, ବାପା ମରିକି ଯାଇକି ସ୍ୱର୍ଗରେ ବସିଲାଣି, ଶଳା ଗୁହାଳ କଥା ଚିନ୍ତା କରୁଛୁ? ଏଇଠି ସବୁ ପଡୁଛି ବୋଲି ସାହିରେ କାଚୁଲି ଲାଗିନି। ଦେ ସନା, ଦେ ଦେ, ଲୁକାଳୁ କାଢ଼େ, 5000 ଟଙ୍କା କାଢ଼େ, ମୁଁ ସେପଟେ କାଠ ବ୍ୟବସ୍ଥା କରୁଛି, ଦେ।
ଟଙ୍କାଟା ବି ବାହାର କରିବନି, କହିଦଉଛି ତମକୁ।
କିଏ ଗୋଟେ ଦିଅ କୁନା, ଦେ ଦେ ଦେ, ତୁ ଟଙ୍କା 5000 ଦେ।
ପଇସା।
ଏ ଶୁଣ, ବାପା ପୋଡ଼ା ହୁଅନ୍ତୁ କି ପୋତା ହୁଅନ୍ତୁ, ସେଥିରେ ତମର କଣ ଯାଉଛି କହିଲ? ତମେ କିଛି ସେଥିରେ ମୁଣ୍ଡ ପୁରାଅନି ହେଲା।
ଯାଇଲେ ସରପଞ୍ଚ ଆଜ୍ଞା, ମତେ ବାଡ଼େଇ ବାଡ଼େଇ 3 କିଲୋମିଟର ନେଲେ। ମୋ ପାଖରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଟଙ୍କାଟା ବାହାରିବନି।
ହଁ, ତୁ ତ ପବନ ଖାଇ ବଞ୍ଚୁଥିବୁ ଆଉ ତୋ ଭଳିଆ କୁଳାଙ୍ଗାର ପୁଅ ଦିଟା। ଛାଡ଼ ଛାଡ଼, ତମମାନଙ୍କୁ କହି କିଛି ଲାଭ ନାହିଁ। ସନା, ମୁଁ କୁଆଡ଼େ କ'ଣ କରିକି ସେ ହରିଶ୍ଚନ୍ଦ୍ର ଯୋଜନାରୁ ପଇସା କରି ଶବଦାହ ବ୍ୟବସ୍ଥା କରୁଛି। ତମମାନେ ସବୁ କାଲି ପଞ୍ଚାୟତ ନିଶାକୁ ଆସ। ଆରେ ସନା, କୁନା, ଆରେ ଆମ ଗାଁର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ହଁ, ଆରେ ଗୋଟେ ଲୋକ ଚାଲିଗଲା ପରେ ତା କ୍ରିୟାକର୍ମ କରିବାକୁ ପଡ଼େ କ'ଣ ପାଇଁ ନା?
ହଁ, କଥା ତ ସେଇଆ। ଆଉ ସରପଞ୍ଚ, ଏ ବାପ ମଲା ବେଳକୁ ତ କାଠ ପୋଡ଼ି ପାରିଲେନି, ଆଉ ତମେ ଆଉ ତାକୁ ଏ ଶୁଦ୍ଧିକ୍ରିୟାରେ କେମିତି କ'ଣ ହବ ତାକୁ ପଚାରୁଛ କଣ?
ଆରେ ସନା, କୁନା, ୟା ପରେ କ'ଣ କେମିତି କରିବ ବୋଲି ଭାବିଛ କୁହ।
ଆଉ ମୁଁ ଆଉ କେମିତି ଜାଣିଲି କେମିତି କ'ଣ ହବ? ଆଉ ମୁଁ କ'ଣ ଏକୁଟିଆ ପୁଅ ନା କ'ଣ? ହଁ, ଆଉ ସମ୍ପତ୍ତି ନେଲା ବେଳକୁ କ'ଣ କହୁଛି, ଆଉ ବାପା କର୍ମ କଲା ବେଳକୁ କାହିଁ ଫାଟୁଛି? ହଁ, ଆଉ ପଛରେ ଯଦି ଦମ ଅଛି ତୁ ତୋର କରୁନୁ।
ମୁଁ କାହିଁ କରିବି? କାହିଁ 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 କାହିଁ? ସମ୍ପତ୍ତି ନେଲା ତ ଆଗ ତୁ ବାହାରି ପଡୁଛୁ। ଆଉ ଗୁହାଳଟା ମତେ ଦେଇଦିଅ। ଦେଖନ୍ତୁ ସରପଞ୍ଚ ବାବୁ, ସମ୍ପତ୍ତିଟା ଭଲସେ ବାଣ୍ଟ ନହେଲେ ମୁଁ ସୁଧି କିଛି କରିପାରିବିନି। ଗୁହାଳଟା ଆଗ ବାଣ୍ଟ ନା କ'ଣ କହୁଛ?
ହଁ, ଇଏ ଯାହା କହନ୍ତି ସବୁବେଳେ ଠିକ୍ ହିଁ କୁହନ୍ତି।
ଶଳା, ତମମାନଙ୍କୁ ମୋର ଲାଜ ଟିକେ ଅଛି ରେ? ହଁ, ଏରେ ବାପ ମରିଛି ରେ, ତମେ ଟିକେ ବେଳିକିଆ ଖାଇବ ନା ଶଳା ଜାଗା ବାଡ଼ି ବାଣ୍ଟିବ?
ଯଦି ଶୁଦ୍ଧକ୍ରିୟା ନ ହବ, ଆମ ଗାଁ ଲୋକମାନଙ୍କର ସମ୍ମାନ ଯିବ। ଗାଁ ଲୋକମାନେ ମୁଣ୍ଡ ଟେକିକି ଦେଖିପାରିବେ ତ?
ହଁ, କଥା ତ ସେଇଆ। ହଁ, ଦେଖା ସିଧା ଓଡ଼ିଶା, ଆଜି ତା ପୁଅ କଲା, କାଲି ସକାଳେ ମୋ ପୁଅ କରିବ। ମୋ ପୁଅ କଲେ ମୁଁ କ'ଣ ଭୂତ ହେଇ ବୋଲିବି ନା ଭାଇ? କ'ଣ କହିଲ କହିଲ?
ସେଇଆ କଥା।
ଏଇ ସରପଞ୍ଚ, ତମେ ଆର ଗୋଟେ କଡ଼ ନିଶାବ କର ନା ଭାଇ, ମାନେ ମୋ କଥାରେ କ'ଣ?
ଯଦି ତମମାନେ ବାପର ଶୁଦ୍ଧକ୍ରିୟା ନ କରୁଛ, ତାହେଲେ ତମକୁ ନିଆଁ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ଖାଲି କ'ଣ ନିଆଁ ପାଣି, ତମ ବିଲକୁ ପାଣି ସହିତ ଟୋପା ଆମେ ଛାଡ଼ିବୁ।
ତମକୁ ଗାଁ ମନ୍ଦିରରେ ପୁରେଇ ଦିଆଯିବ ନାହିଁ।
ତମ ଦୁଆରେ ଠାକୁର ଭୋଗ ଖାଇବେନି।
ତମକୁ ଗାଁ ରାସ୍ତାରେ ଚଲେଇ ଦବୁନି।
ଜାଗା ଏବେ ବଣ୍ଟାବଣ୍ଟି ହେଇନି, ଗାଁ ଲୋକ ବିଗିଡ଼ି ଗଲେ ଅସୁବିଧା ହେଇଯିବ। ତମେ ସାନକୁ କୁହ, ସିଏ ଅଧା ପଇସା ଦବ, ଆମେ ସୁଧକ୍ରିୟାଟା କରିଦେବା। ଗାଁ ଲୋକମାନଙ୍କୁ ଟିକେ ତେଲେଇ ଦବା, ତାପରେ ଗୁହାଳଟା ଆମ ହାତକୁ ପଳେଇ ଆସିବ।
ହେଲୋ, ତୋ ପାଖରେ ଏତେ ବୁଦ୍ଧି ଥିଲା?
କଣ କି?
ଇଏ ସରପଞ୍ଚ ବାବୁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି, ଆପଣ ସାନୁ କୁହନ୍ତୁ ଅଧା ପଇସା ଆମକୁ ଦବ, ସୁଧଘର ଆମେ କରିବୁ।
କାଇଁ କାଇଁ ଆମେ କାଇଁ ତାଙ୍କୁ ପଇସା ଦେବା ଯେ? ତାଙ୍କୁ ବରଂ ସିଏ ଆମକୁ ପଇସା ଦେବେ। ଆମେ କ'ଣ ସୁଧ ଘର କରିପାରିବାନି? ଯେତେ ଯାହା ହେଲେ ବି ଗୁହାଳଟା ତ ଆମକୁ ହାତେଇବାର ଅଛି ନା। କିଛି ବୁଝୁଛ ନା ନାଇଁ ବା?
ଖୁଆ ଦର୍ଜ କରିଦବ ନା କଣ? କାଇଁ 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 ତୁ କାଇଁ କରିବୁ? ତୁ ମତେ ଅଧା ପଇସା ଦେଇଦେ, ମୁଁ ମୋର ବାପାର 11, 12, 13, 14, 15 ବର୍ଷିକିଆ ପର୍ଯ୍ୟନ୍ତ କରିବି, ଲୋକଙ୍କୁ ସେମିତି ଖାଇବାକୁ ଦଉଥିବି।
ହଇରେ, ତୁ ତ ଭଲରେ ଗଣ୍ଡେ ନିଜ ପେଟକୁ ଖାଉନୁ, ଆଉ ତୁ କ'ଣ ତୋ ବାପା 11 ବଜରେ ଗାଁ ଲୋକଙ୍କୁ ଖାଇବାକୁ ଦବୁ? ତୋ ମାଇକିନାଟା ତୋ ଆଗରେ ଗୋଟେ ଜଳହସ୍ତି ଭଳିଆ ଦେଖାଉଛି, ତା ଆଗରେ ତୁ ଚମ ଛଡ଼ା କୁକୁର।
ଆରେ ତୁ କ'ଣ ଲୋକଙ୍କୁ ଦଶରେ ନୁଗି ଗାମୁଛା ଦବୁ ବା? ଆଁ, ତୁ କ'ଣ ଦବୁ ଆମେ ଜାଣିନୁ? ତୋ ନିଜ ନୁଗି ଫାଟିଗଲାଣି, ବର୍ଷ ହେଲାଣି ସିଲେଇ କରିପାରୁନୁ।
ଏତେ ଯଦି ଦମ୍ଭ ନିଜେ କରୁନ, ଆମକୁ କାହିଁକି ଅଧା ପଇସା ମାଗୁଛ?
କରିବିନି କି? ତୋ ସ୍ୱାମୀ କହୁନୁ ଗୁହାଳଟା ଛାଡ଼ିଦବ, ଦେଖିବୁ କେମିତି ସୁଦରଟାକୁ ମୁଁ ଧୁମଧାମରେ କରିବି, ତୁ ଦେଖିବୁ ଲୋ। ହଁ,
ତୁ ଗୁହାଳ ଘରଟା ଛାଡ଼ି ଦଉନୁ, ତୋ ସ୍ତ୍ରୀ କାହିଁ ଆବୁରା ପକେଇ ରଖିଛୁ ଗୁହାଳଟାକୁ? ମ ଦେଖିବୁ ମୁଁ କରିବି ନା ନାଇଁ ବାପାର କର୍ମ।
ମୁଁ କରିବି।
ମୁଁ କରିବି।
ମୁଁ କରିବି।
କହିଲି ବା ମୁଁ କରିବି।
କହିଲି ତ ମୁଁ କରିବି। ଆଉ ମୁଁ କରିବି।
ମୁଁ ବା କରିବି। ତୁ କରିନୁ, ମୋର ମୁଁ କରିବି।
ଓହୋ, ଏତେ କଥା ନାହିଁ, ଯଦି ଚାହୁଁଛ ତାହେଲେ ଦି ଜଣ ମିଳିମିଶି କର।
ଅସମ୍ଭବ। ୟା ସହ ମୁଁ ଗୋଟେ ସଂକ୍ରାନ୍ତି ହୋମ କରିବିନି, ଆଉ ଇଏ ବାପା ସୁଧର ପୁଣି ମୁଁ ଆ ସାଙ୍ଗେ ମିଶିକି କରିବି। ଯା ଯା ଯା।
ତୁ ତୋର କ'ଣ କରିବା କଥା କରୁନୁ? ମୋ ବାପା ସୁଧିଘର ମୁଁ କରିବି।
କ'ଣ ଦିଦିଟା ସୁଧଘର ହବ ନା କଣ?
ଓହୋ, ମୂଳରୁ ହଉନଥିଲା, ଯଦି ଦିଦିଟା ହଉଛି ହଉ, ଭଲ କଥା।
ହଁ, ହେଲା ଏବେ ହଉ, ଆମକୁ ଦିଦିଟା ଲୁଗି ଗାମୁଛା ମିଳିବ।
ହଁ, ଆମକୁ ତ ଦିଦିଟା ଭୋଜି ମିଳିଯିବ। ହଉ।
ଦିଅ, କର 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 କର।
କର କର।
ହଁ ରେ, ମୁଁ ବଡ଼ ଥାଉ ଥାଉ କା ସାନ ଦବ ହାଣ୍ଡି? ଖାଲି ଗାଁ ଲୋକ ସରପଞ୍ଚ ସବୁ ନିଆଁ ପାଣି ବନ୍ଦ କରିଦେବା କଥା କହିଲେ ବୋଲି ମୁଁ କିଛି କହିଲିନି। ଏ ଛାଡ଼ ଛାଡ଼ ଛାଡ଼, ବେଳା ତ ଖରାପ, ଆଉ କ'ଣ କରିବା, ଚାଲେ।
ନନା ନନା, କୁନା ଭାଇ ଆଇଲାଣି, କୁନା ଭାଇ।
ନାଇଁ, ଆଗରେ ପଳେଇଲେଣି ବା।
ହେଁ, ଆଉ ଯଦି ବାପା ତାଠାରୁ ଖାଇଦେବେ, ଆଉ ବାପାଙ୍କ ପେଟ ପୁରିଯିବ, ଆଉ ମୋ ଠାରୁ କ'ଣ ଖାଇବେ ବାପା?
ଆରେ ଆମ ଆଗରୁ ସିଏ ବାପାକୁ ଖାଇବାକୁ ଦେଇଦବ। ଚାଲ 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 ଚାଲ। ଦେଖିଲୁ ଦେଖିଲୁ, କୋଉଠି ପହଞ୍ଚିଲେ ଦେଖିଲୁ।
ପାଖାପାଖି ହେଇଗଲେଣି, ପାଖାପାଖି ହେଇଗଲେଣି।
ଗୋଡ଼ ସ୍ପିଡ କର, ଗୋଡ଼ ସ୍ପିଡ କର।
ମାଡ଼ି ଚାଲ, ଧମା ଧମ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ହେଇ ମାଡ଼ି ଚାଲ।
ଆ ନନା, ଆ ସନାଇ କଣ ଚାଲୁଥିଲା, ଦୌଡ଼ିଲେଣି?
ତୁ ଆମର କୋଛା ମାରିକି ଦୌଡ଼ିଲୁ, ଦୌଡ ଦୌଡ଼ ଦୌଡ଼ ଦୌଡ଼।
ଆରେ ସାଙ୍ଗ, ଆମେ ତ ସ୍କୁଲ ସ୍ପୋର୍ଟସରେ ଦେଖିଛେ ଆମର ଅଖା ଦୌଡ଼ା ହୁଏ, ଚାମଚ କାମୁଡ଼ି ଦୌଡ଼ା ହୁଏ। ଆରେ ଇଏ କି ଭଳିଆ ଦୌଡ଼ା?
ଆରେ ଇଏ ପା ହାଣ୍ଡି ଦୌଡ଼ା। ଆରେ ଅଲମ୍ପିକରେ ଏ ଖେଳଟା ନୂଆ ବାହାରିଛି ବା, ଜାଣିନୁ?
ବଢ଼ିଆ ହେଲା ଆଉ ଜାପାନ ଏଥର ଅଲମ୍ପିକ ଖେଳିଲେ ଇଣ୍ଡିଆରୁ ମାଟି ହାଣ୍ଡି ନବ ଆଉ।
କୁନା ଦାଦା ଜିତିଲେ।
ଆବେ, ଖାଇବାକୁ ତ ଦେଇ ସାରିଲୁଣି, ଯାଉନୁ ବେ।
ତୁ ଯାଉନୁ, ମୋର ବାପା ଖାଇସାରିଲା ପରେ ମୁଁ ଯିବି।
ଖାଇସାଇଲେ କାହିଁ, ମୋଡ଼ି ସାଇଲେ କହୁନୁ ଯିବୁ।
ତୁ ଚାଲ ମ, ସିଏ କହିଲା ବୋଲି କ'ଣ ତା କଥାରେ ରହିବା ନା କ'ଣ? ଆମର ପୁଣି ସେ ଶାଢ଼ୀ ଲୁଗାପଟା କିଣିବାର ଅଛି।
ପଳେଇଲା ପଳେଇଲା, ଚାଲ ଚାଲ, ଦେଖିବା ତା ହାଣ୍ଡିରେ କଣ ଦେଇଛି। ଶଳା ମୁଁ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା, ଶଳା ସାନ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା, ତା ସାଙ୍ଗକୁ କାକୁଡ଼ି। ଓହୋ ରେ, ବାପାଟାକୁ କାକୁଡ଼ିଟା ଭଲ ରେ। କେତେ ଛୋଟ ଲୋକ ଦେଖୁଛୁ, ଶଳା ବାପା ମଲା ପରେ ବି ସମ୍ପତ୍ତି ଲୋଭରେ ବାପାଙ୍କୁ କାକୁଡ଼ି ଦେଇକି ତଲଉଛି।
ତମେ ତ ଦେଇପାଇଲନି।
ମନ ପଇଲାନି ରେ ଚାଣ୍ଡାଳ, ମନ ପଇଲାନି ରେ।
ଆଉ ଗୁହାଳ ତମକୁ ହବ।
ହଉ ରେ ପୁଅ ହଉ, କମ୍ପିଟିସନ ଆରମ୍ଭ କରିଛୁ, ଦେଖ ଦେଖ, ଆମକୁ ବି ଦେଇ ଆସ ରେ ପୁଅ। ବାପାକୁ କାଲି ମୁଁ କଣ ଖାଇବାକୁ ଦଉ ତୁ ଦେଖିବୁ। ଚାଲ ଚାଲ ଚାଲ।
ନନା, ନନା, କାହିଁ ଠିଆ ହେଲ ମ? ମୁଁ ପାଣି ଛଡ଼ଉଛି, ହାଣ୍ଡିଟା ଦିଅ।
ଆ ରହ, କୁନା ଆସୁ। ଆଇଲା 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 ଆଇଲା। ଆରେ କାକୁଡ଼ି ଦେଖଣ୍ଡରେ କଣ ବାପା ମନ ବୁଝିବ? ଆରେ ଦମ ଅଛି ଯଦି ମୋ ଭଳିଆ ପନିର ତରକାରୀ ଦେଇକି ଦେଖ, ଆଉ କାକୁଡ଼ି ଦେଖଣ୍ଡରେ ବାପାକୁ ତେଲେଇକି ଗୁହାଳଟା ନେଇଯାଉ ଆସି।
ହଉ ରେ ପୁଅ ହଉ, ଯଦି ତୁ ଆରମ୍ଭ କଲୁଣୁ ଶେଷ ମୁଁ କରିବି। ହରିଆ, ଲିଷ୍ଟ କର, କାଲି ବାପାଙ୍କର ଖାଇବା ମେନୁ କ'ଣ ରହିବ ଲିଷ୍ଟ କର। ପାଳ ଛତୁ ତରକାରୀ, ଚିଲି କୋବି, ପୋଟଳ ରସା, ନବରତ୍ନ କୁରୁମା, ତା ସହିତ କାବୁଲ ବୁଟର ଗୋଟା ହବ ଫ୍ଲାଏ। ଲାଷ୍ଟ କ'ଣ କରିବ, ଆମର ଗୋଟା କ୍ଷୀରି ଦିଆହବ ଗୁଆ ଘିଅରେ କାଜୁ ପଡ଼ିକି।
ଓହୋ ନନା, ବେଳିକିଆରେ କଣ ଘିଅ ଖାଆନ୍ତି?
ଆଉ ନହେଲେ ରିଫାଇନ କରିଦେବା ଆଉ କ'ଣ।
ନନା, ସିଏ ତ ସବୁ ଖାଇବାକୁ ଦେଇଦେବେ, ଆମେ ଆଉ କ'ଣ ଦବା?
ଆବେ ମୁଁ ଦେବି ଭାକୁର ମୁଣ୍ଡ ଛଚା, ଚିଙ୍ଗୁଡ଼ି ରାଇ, ଦେଶୀ କୁକୁଡ଼ା କଷା, ମଟନ ଝୋଳ। ହଁ।
ରେ ବାପା, ବୁଢାକୁ ଯଦି ଏତେ ଜିନିଷ ଭଲ ମନ୍ଦ ଖାଇବାକୁ ଦଉଛ, ବୁଢା ଉପରେ ଛେରି ହବ ବେ। ହାଣ୍ଡିରେ ଗୋଟେ ଝାଡା ଔଷଧ ପକେଇକି ଦେଇତା।
ଛି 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 ଛି, ବାପା ବଞ୍ଚିଥିଲା ବେଳେ ତ ଭଲରେ ମନ୍ଦରେ ଗଣ୍ଡେ ଖାଇବାକୁ ଦେଲନି, ଏବେ ଜଚେଇ ହଉଛ। ତୁମ ଭଳିଆ କୁଳାଙ୍ଗାର ପୁଅ ଥିଲେ କେତେ ମଲେ କେତେ, ଥୁ।
ବଡ଼ା ବାପା, କାଲି ବାପାଙ୍କ ଦଶ, କାଲି ଆସି ଦଶ ତୁଟିରେ ପହଞ୍ଚିବ। ମତେ ପୁଣି ସାର୍ ଗାଁ ଲୋକଙ୍କୁ ଡାକିବାର ସବୁ ଅଛି। ମୁଁ ଯାଉଛି ବଡ଼ା ବାପା, ଆସିବ ମନ କରି ବଡ଼ା ବାପା।
ହଉ ଯା, ତୋ ବାପା ମୋର ଛୁଆ ବେଳୁ ସାଙ୍ଗ, ଆଉ ଯିବିନି କେମିତି?
ବଡ଼ାପା, କାଲି ବାପାଙ୍କ ଦଶ ଦଶ ତୁଠରେ ଯାଇ ପହଞ୍ଚିବେ, ଯାଉ।
ଏ ଆଉ କୁନା ପରା ଆଇଆ ଡାକି ଦେଇଗଲା।
ଓହୋ, ତା ପା ସୁଧର ସିଏ କରିବ, ମୋ ବାପା ସୁଧର ମୁଁ କରିବି।
ଆରେ ସୁଧରଟା ଅଲଗା କଲେ ବୋଲି ଏ ବାପାଟାକୁ ବି ଅଲଗା କରିଦବ। ଏ ଅବଳାରେ ଯୋଉ ଆସିକିରି ଦଶ କଟିକିରି ପୁରୀ ବୁଟ ଆଳୁ ତରକାରୀ ଖାଇବୁ, ବାପା ତାକୁ।
ଓହୋ ବଡ଼ାପା, ଆଉ ତମକୁ ଖାଇବା କଥା କିଏ କହୁଛି? ଆଉ ତମକୁ ମୁଁ ପିନ୍ଧିବା କଥା କହୁଛି? ଅନେଇଲ, ଯୋଉ ଲୁଙ୍ଗି ଗାମୁଛା ମୁଁ ଦଶ ତୁଟକୁ ବରାଦ କରିଛି, ପୁରା କଟନ ଲୁଙ୍ଗି, 5.5 ହାତିଆ ଗାମୁଛା। ଆଉ ଇଏ ସାନ ଟୋକା କୁନା ଯୋଉ ଡ୍ୟାସ୍ ଭଳିଆ ଲୁଙ୍ଗି କରିଛି, ତା ସାଙ୍ଗକୁ ଯୋଉ 2.5 ହାତିଆ ଗାମୁଛା, ଗାମୁଛା ନୁହଁ ତ ପୁରା କରିଆ କନା, ଯେମିତି ସାଲୁ କନା ଆର ପାର ଦେଖାଯିବ। ଆଉ ବଡ଼ାପା, ତମର ଯୋଉ କଳା ମୁଗୁନି ପଥର ଭଳିଆ।
ତେଣୁ ନିଜ ଇଜ୍ଜତ ନିଜେ ଜଗିକି ପହଞ୍ଚିବ, ଆଉ କ'ଣ?
ହଉ ଛାଡ଼ ଛାଡ଼, ଇଏ ବାହାରକୁ ଝାଡ଼ା ଗଲେ ତ ଏଇଆ ଆଉ। ଏ ବୁଝିଲୁ ସନା, ପ୍ରକୃତରେ ତୁ କାଇଦା ଜାଣିଛୁ। ନାଇଁ ନାଇଁ, ତୋରି କାମ ଯାଇ ପହଞ୍ଚିବୁ, ଯା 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 ଧନ।
ଆଚ୍ଛା ବଡ଼ାପା, ତମର ଯୋଉ
ଜାଣିଲି ପା, କେତେ ଥର ସେଗୁଡ଼ା କହୁଛୁ।
ଓହୋ, ତମ ବୋହୂ କହୁଥିଲା ବଡ଼ାପା ଘରକୁ ଗଲେ ଭଣ୍ଡା ଦିଟା ନେଇକି ଆସିବୁ ବାରିପଟୁ।
ଓହୋ, ହଁ, ବାରି ପଛ ଆଡ଼କୁ ଆ।
ନନା, ମୁଁ ଗାଧୋଇବା ପାଇଁ ଚାଲିଲି।
ହଉ, ତୁ ଆଗରେ ଯାଇକିରି ଗାଧୁଆ ପାଧୁଆ କରି ଲୁଗାପଟା ପାଲଟୁଥା, ମୁଁ ଟିକେ ଦାଢ଼ି ମାରିଦେଇକି ଯାଉଛି।
ହଉ ହଉ।
ଆରେ ଚଞ୍ଚଳ ଛାଡ଼ୁନୁ, ଆଉ 50 ଜଣ ଖେରେଇକି ଯିବ ନା ନାହିଁ? ସନ୍ଧ୍ୟା କରିବୁ।
ଖୋର୍ଦ୍ଧା ଲୁଙ୍ଗି କି ଖୋର୍ଦ୍ଧା ଗାମୁଛା 50 50 ପିସ୍ ନେଇଯାଇଛି, ବଳିବନି? କୁଆଡ଼ୁ ଏତେ ଲୋକ ଆସିବେ? ଆରେ ବସନ୍ତ ଭାଇ, ଚାଲ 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 ଚାଲ, ଜଲ୍ଦି ଯାଇକି ଦାଢ଼ି ଫାଡ଼ି କଟାକଟି କରିକି ଫଟକିନା ପଳେଇବା ସେଠି ପୁରୀ ଡାଲମା।
ଆଉ ତ ସାନ ଭାଇ କୁଣ୍ଡା ଭେଟ ହେଲା ତ ତା ପାଖରେ ଦାଢି ନିଶ କାଟିଦେଲେ, ଆଉ କଣ ଅଛି ତୋ ପାଖରେ କାଟିବି?
କ'ଣ କହିଲ? କ'ଣ ଅଛି ଯେ କାଟିବି? ହୟ, ତମକୁ କିଏ କହୁଥିଲା କୁନା ପାଖରେ ଯେ କାଟିବା ପାଇଁ? ଆଉ ତମେ ତ ତୁଠରୁ ଆଇଛ, ଆଉ ଖୁର ଟିକେ ନ ବାଜିଲେ କ'ଣ ତମେ ଶୁଦ୍ଧି ହେଇପାରିବ? ହଁ, ଏ ମୁଣ୍ଡରେ ପା କେରାଇ କେରାଇ ବାଳ ଅଛି। ଆରେ ଏଇ, ଆଇ ଆଇଲା ଯା। ଆରେ ଏ ଯେ ସାନ ପାଖରେ କାଟି ଦେଇକି ଆଇଛି, କହୁଛି ମୁଁ ଆଉ କାଟିବିନି। ଗୋଟେ କାମ କର, ଆକୁ ନଣ୍ଡା କରିଦିଅ। ଯାଅ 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 ଯାଅ। ଆଁ, ତୁଠରୁ ଆଇଛ, କହିଲା କାଟିବି ନାହିଁ। ଗୋଟାଏ ବାଳ ଦେହରେ ରଖିବିନି, କଥାବାର୍ତ୍ତା କରୁଛି।
ଆଉ ଜେଜ ଆଇଲେ, ଆଉ ଜେଜ ଖିଅର ପିଅର ହେଇଗଲା?
ହଁ।
କୋଉଠି ଆମରି ପଟେ ହେଲା ତ?
ସନା ଡାକିଲା ତ ତାରି ପାଖରେ କାଟିଦେଲି।
ଆଉ ତାହେଲେ ମୋ ପଟେ କେମିତି କାଟିବ? ଯେତେ ଯାହା ହେଲେ ମୋ ପଟେ ଟିକେ କାଟିବାକୁ ପଡ଼ିବ ନା ଆଉ।
ନିଶ ଦାଢ଼ି ତ କାଟିଲି, ମୁଣ୍ଡରେ ତ ଗୋଟାଏ ବାଳ ନାହିଁ, ଆଉ କ'ଣଟା ବାଳ ଅଛି ଯେ ମୁଁ କାଟିବି?
ବୁଲା, କୁଆଡ଼େ ଗଲୁ କିରେ? ଆଇଲୁ। ଜେଜ ତ ନିଶ ଦାଢ଼ି ଉପର ସବୁ ଚାଞ୍ଚି ଦେଇଛି ନା, ଖାଲି ବୁଦା ମୂଳଟା ଅଛି, ତାକୁ ସର୍ଫ ପାଣି ବୁଡ଼େଇକି ପୁରା ଚାଞ୍ଚି ଦବ। ନେଇଯା ନେଇଯା, ଯା। ସିଏ ଜାଗା ଦେଖି ଚାଞ୍ଚିବେ।
ଇଏ ମନିଆକା, ପ୍ରଶାନ୍ତ, ଚିକୁ, ଆରେ ତମେ କେତେ ଦିନ ଆଉ ଏ ଗାଣ୍ଡୁ ବାରିକ ପାଖରେ ଚୁଟି କାଟିବ? ଆରେ ମୋ ପଟକୁ ଚାଲ। ଆରେ ବ୍ୟାଙ୍କକରୁ ତିନିଟା ଲେଡିଜ୍ ମଗେଇଛି, ତାପରେ ଅଲଗା ପ୍ରକାର କଟ କାଟିବେ, ତା ସହିତ ଫେସିଆଲ କରିବେ, ଆଉ ବଡି ମସାଜ ପୁରା ଫ୍ରି। ହଁ।
बेटा मन में लड्डू फूटा।
ଲାଳ ତ ବହି ଯାଉଛି କୁହର।
ହଇରେ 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 ଭାଇ, କଣ କହିଲୁ? କଣ କହିଲୁ? ବ୍ୟାଙ୍କକରୁ ଝିଅ ମଗେଇଛୁ? ଆଉ ଏତେ ସୁବିଧା ଯଦି ଅଛି, ଆଉ ତୋ ସ୍ତ୍ରୀ କହୁନୁ ନଡ଼ିଆ ତେଲ ସୋରିଷ ତେଲ ନଗେଇକି ତାଙ୍କର ପିଠିରେ ଘଷେଇ ନେଇ 10 ଦୂରରେ ଗାଧେଇ ଦବ।
ବହୁତ କହୁଛୁ। ର ର ର, ତୁ କଣ ନେଇଯିବୁ? ନେ।
ତମକୁ ସବୁ କହିକି ଆଇଥିଲି, କଣ ବ୍ୟବସ୍ଥା କରିଛ? ଆଉ ଆସ ଆସ।
ତୁ ଯେତେ ଡାକିବୁ ବଡ଼ାପା ଯିବେ ନେଇ। ଡାକ, ଡାକିକି ଦେଖ।
ଆସ ଚଟଣି।
ଏ ଏ ଏ ବଡ଼ାପା, କଳା ମୁଗୁନି ପଥର।
ନାଇଁ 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 ନାଇଁ, ବାପା, ତୁ
ନନା ଆସ ଆସ।
ଆସ ଆସ ଆସ, ନନା ଆସ।
ଆରେ ରୁହ, ମୁଁ ଜାଣିଛି ତମେ ଦିଟା ସୁଧ ଘର କରିଛ। ମୁଁ ପରା ସେ ହିସାବରେ ଆସିଛି। ତୋ ପାଖରେ ପଲିଟି ମାରିବି, ତୋ ପାଖରେ ଦାଢ଼ିଟି ସାଇଜ କରିବି, ତୋ ଲୁଙ୍ଗି ଟିକେ ପିନ୍ଧିବି, ତୋ ଲୁଙ୍ଗି ଅଣ୍ଟାରେ ଭିଡ଼ିବି, ତୋ ଗାମୁଛାଟି ଏକର କାନ୍ଧରେ ପକେଇବି, ତୋ ଗାମୁଛାଟି ଏକର କାନ୍ଧରେ ପକେଇବି। ଏଇ ନିଅ ପଲିଥିନ୍, ଯାହା ଦେବା କଥା ପଲିଥିନରେ ଭରି ଦିଅ, ମୁଁ ଗଲେ ଘରେ ଖାଇବି ଆଉ।
ବୁଝିଲ ନନା, ତମକୁ ତ ଏଇନା ମଉକା ଆଉ କାଇଁ ଜରି କାଇଁ ଆଇଲ, କାଇଁ ହାଣ୍ଡିଟେ କିଛି ଘରୁ ନେଇ ଆଇଲନି? ଯାଅ ଯାଅ, କଳଟା ମାରିଦବ ଯାଅ। ମାଗଣା ମିଳିଲେ ପିଚୁ ଗିଳିଦବ।
ଫ୍ରିଜରେ ରଖି ଖାଇବୁ।
ଆବେ ତୁ କାଇଁ ଠିଆ ହେଇଛୁ? ଆଉ ଯାଉନୁ ନଣ୍ଡା ହବୁ, ଯାଉନୁ।
ତୁ ଯାଉନୁ ନଣ୍ଡା ହବୁ। ତୁ ଯାଉନୁ ନଣ୍ଡା ହବୁ।
ଆ ତୁ ଯାଉ ନଣ୍ଡା ହବୁ।
କାଇଁ ମୁଁ ନଣ୍ଡା ହେବିନି? ତୁ ଯାଉନୁ ନଣ୍ଡା ହବୁ।
କଣ?
କଣ?
ମୁଁ ହେବିନି, ମୁଁ ହେବିନି, ମୁଁ ହେବିନି।
ମୁଁ ବି ହେବିନି। ହଁ।
ମୁଁ ହେବିନି। ହଁ, ମୁଁ ହେବିନି।
ମଉସା, ନେଲ ସେ ଗାମୁଛା ଖୋଲିକି ଏଇଟା ପିନ୍ଧିଦେଲ।
ପାଣିରୁ ବାହାରେ ମତେ ଦବ।
ସେ ପାଣି ଭିତରେ ପିନ୍ଧିଲ।
ଆରେ ର, ର, ଏ, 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 କେତେ ନମ୍ବର ବେୟା କିରେ ତୁ? ଆରେ, ଗୋଟା ଲୋକ ପାଣିରୁ ବାହାରିନି, ତାକୁ କଣ ଲୁଗା ଦଉଛୁ? କାଇଁ ଶଳା ପାଣି ଭିତରେ ପଶିକି ପିନ୍ଧେଇ ଦଉଛୁ?
ତୁ କଣ ଭଲଟା? ତୁ କଣ ଭଲଟା? ବୁଲା ନେ, ତୋର ଧୋତି ନେ, ତୁ ଗାମୁଛା ନେ।
ଏ, ର, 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 ଏ, ଦେ, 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 ଦେ। ଆରେ ବୁଲା, ତୁ ଗୋଟା ନିଜେ ଗୋଟା କଥା କହିଲୁ। ଆରେ ସିଏ କରିଛି ଧୋତି ଗାମୁଛା, ମୁଁ କରିଛି ଧୋତି ଗାମୁଛା ଗଞ୍ଜି ଚଡ଼ି। ତୁ କୋଉ ପଟକୁ ଯିବୁ ମତେ କହିଲୁ? ଆରେ ସିଏ କରିଛି ମାଇକିନା ଲୁଗା, ମୁଁ କରିଛି ମାଇକିନା ଲୁଗା ସାଇଆ ବ୍ଲାଉଜ। ତୋ ମାଇକିନା ତୁ କୋଉ ପଟକୁ ପଠେଇବୁ କହ?
କଣ କହିଲୁ? ମାଇପେ ମାନଙ୍କ ପାଇଁ ସାଇଆ ଆଉ ବ୍ଲାଉଜ କରୁଛୁ? କାଇଁ ଟେପ୍ ଗୋଟା ନା କରିଦେଲୁନୁ? ମତେ ଗୋଟା କଥା କହିଲୁ, ସେ ସିନା ତା ମାଇପ ପାଇଁ ଟେପ୍ କିଣିବ, ତା ବୋଲି କଣ ତୋ ମାଇପ ପାଇଁ ଟେପ୍ କିଣିବ? ଏ ଧୋତି ଧର, ଗାମୁଛା ଧର, ଚାଲେ ଯା।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି।
ଯାହା କହ ଭାଇ, କୁନାଟା ଆମର ମନ ଖୁସି କରି ଖାଇବାକୁ ଦେଲା।
ରେ ଚୁଙ୍ଗା ରେ, ବର୍ଷ ସାରା ମୋ ସାଙ୍ଗେ ମିଶିବ, ଖାଇଲା ବେଳକୁ କୁନା ଭୋଜି ଖାଇବ।
ତୁ କଣ ଭାବୁଛୁ ଆମେ କଣ ତାଙ୍କ ପାଖରେ ସବୁ ଖାଇ ଦେଇଛୁ ପେଟ ପୁରେଇକିରି? ନା, ଦିପଟ ତାଙ୍କ ପାଖରେ ଖାଇଛୁ, ଦିପଟ ତମ ପାଖରେ ଖାଇଦବୁ।
ଚାଲ, ଗୋଟେ ଚୁଙ୍ଗା ଆମର, ଚାଲ ଚାଲ।
ଚାଲ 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 ଚାଲ।
5ଟା ଟାଇମ୍ ଖାଇବା କଥା ନୁହେଁ, ବୁଝିଲୁ? ଗ୍ୟାଷ୍ଟ୍ରିକ୍ ପେଟ। ଖାଲି ଅନେଇଲୁ ଯେଉଁ ନରମ ନରମ ପୁରୀ କରିଥିଲୁ, ତାପରେ ତରକାରୀଟା ଯେଉଁ ଭଳିଆ ହେଇଛି, ଖାଉ 17 ପଟ ଖାଇଦେଲି ହେଇଠି। ଆଉ ଘରେ କିଛି ଖାଇବିନି, ପେଟରେ ସୋରିଷ ପକାଇ ଦେବ ନାହିଁ, ବୁଝିଲୁ? ଖାଲି ଘରକୁ ଯିବି, ପାଣି ମୁଣ୍ଡେ ପିଇକି ଶୋଇବି।
ନାଇଁ, ତୁ ଏଠି କଣ କରୁଛୁ? ସେପଟେ ବୁନ୍ଦିରେ କୁକୁର ମୁହଁ ମାଇଲାଣି।
ତୁ ଶଳାଟା କଣ କରୁଥିଲୁ? କହିଥିଲି ଶାଳପତ୍ର ଘୋଡ଼େଇ ରଖିବା ପାଇଁ। ବଡ଼ ବାବା, ତମେ ଟିକେ ଗଲ ସେ ବୁନ୍ଦିରେ କୁକୁର ଖାଇବା।
ସାରେ ବୁନ୍ଦି ମୁହଁ ମାଇଲାଣି।
ମୁଁ ଯାଉ, ଆସେ ଆସେ।
ବଡ଼ାପା, ବଡ଼ା, ତମେ କୋଉ ପଟୁ ଆଇଥିଲ ଭୋଜି ଖାଇବାକୁ?
କୁନା।
କୁନା, କୁନା, ତମକୁ ମୁଁ 3 ଥର ଘରେ ଜଗେଇ ଖାଇଛି ସକାଳୁ। ଚାଲ ଚାଲ ଚାଲ। ଖାଇବନି, ବାଡ଼େ ବାଡ଼େ ବାଡ଼େ। ରୁହ ମ, ତମେ ହିନ୍ଦୁ ବାଧ୍ୟ କର।
ବାଧ୍ୟ କଣ?
ଆଉ ପୁରୀ ଦେ, ଆଉ ପୁରୀ ଦେ, ଆଉ ପୁରୀ ଦେ।
ବାପାରେ, ଶୁଣ ନାଇଁ।
ନାଇଁ ନା।
ବାପା।
ଖାଇବା, ରସଗୋଲା ଖାଇବା। ଆରେ ବୁଢା ପଡିଲା, ବାଟି ତ ଗୋଡେଇ ଖୋୟା, ବାଟି ତ, ବାଟି ତ, ପୁରୀ ନାମ ପାଟି ତ ଖାଳ ଖାଉ ତମ।
ନହେଲେ ସନାଇଟା ଏତେ ତଳକୁ ପଳେଇଲା, ଗୋଟେ ବୁଢାଟାକୁ ଝାଡା ବସେଇ ଦଉନାହିଁ ଶାନ୍ତିରେ। ଛି।
ଯେତେ ଭାଇ ସେତେ ଘର।
କି ମକନ୍ଦିଆ ମୁହଁ।
ଅନଉଛୁ ନା ଆଖି ଫୁଟିଯିବ ବେ। ଅରେ ହେଲୋ ବାସୁ, 500 ଲୋକ ପାଇଁ ଖାଇବା ବନ୍ଦୋବସ୍ତ କରିଛି। ଏଣ୍ଟାରେ ଗାଁ ଅଛି, ମୋ ପଟେ ଖାଇବେ ପୁରା। ବାପା 11 ବଜେ ଟୋଟାଲ ଏଣ୍ଟାରେ ଗାଁ ଲୋକ ଖାଇ ଦେବି।
ଯାଇଲୁ ଟୁକୁନା, 550 ଜଣଙ୍କ ପାଇଁ ବ୍ୟବସ୍ଥା କରିଛି, ଖାଇବେ ଟିଫିନରେ ଘରକୁ ନେଇକି ଯିବେ।
18 ପ୍ରକାର ଆଇଟମ, ଇଏ ନାଁ ଜାଣିନଥିବ, ଖାଇବାକୁ କଣ ଦବ?
28 ପ୍ରକାର ଆଇଟମ ହେଇଛି, ଲୋକ ଅଧେ ଖାଇବେ ଅଧେ ଫୋପାଡ଼ିବେ। ପକାନ୍ତୁ, ମୋର ଗୋଟିଏ ବୋଲି ବାପା।
ମୁଁ 18 କହିଲି ବୋଲି ବଢ଼େଇକି 28 କହୁଛି। ଇଏ ବୋଧେ ମତେ ଲାଗୁଛି କଣ କହିଲୁ, ଖଲି ଗିନା ଲୁଣ ଲଙ୍କା ତକା ତାକୁ ଗଣି ଦେଇଛି। ଆରେ ଲେମ୍ବୁ ଲଙ୍କା କଣ ଗୋଟେ ଆଇଟମ?
ଗୁହାଳ ବଖରାଇ ଛାଡ଼ି ପାରୁନି, ଇଏ ଦବ ଲୋକଙ୍କୁ ଖାଇବାକୁ।
ବହୁତ ବଡ଼ ବଡ଼ କଥା ଗପୁଛୁ କୁନା।
ଅଧିକା ଗପିବନି ଭାଇ, ମୁହଁ ସମ୍ଭାଳିକେ।
ମାରିକି ଦାନ୍ତ ଭଜେଇ ଦେବି କହୁଛି।
ହଁ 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 ହଁ, ନେଇଯା ଆମ ପଟର ଲୋକ।
ୱାଣ୍ଡରଫୁଲ।
ବାଗେଇ ବାବା ଘରକୁ ଯିବ, ବାଟରେ କୁକୁର ଫୁକୁର କିଏ ବାଗେଇ ଯିବ, ଯା।
ବଣ୍ଟି ବଣ୍ଟି ବଣ୍ଟି, ଆରେ ତୁ ତ ଗଲା ବେଳକୁ ସିଧା ଚାଲି ଚାଲି ଗଲୁ, ଆଇଲା ବେଳକୁ କଣ ନାଗଶାଳା ଭଳିଆ ଗୋଟେ ପାଦ ଏପଟେ ଗୋଟେ ପାଦ ସେପଟେ।
ସନାଇ କୁନାଇ ଗୋଟେ ନଙ୍ଗା ଆଇଟମ କରିଥିଲା। ଖାଇବା ତ ଖାଇବା, କିନ୍ତୁ ଗୋଟେ ଗୋଟେ ମଦ ବୋତଲ ଫ୍ରି।
ଖାଇବା ସାଙ୍ଗରେ ମଦ? ଆରେ ଛୋଟ ଲୋକ ତାମାନେ ଶଳା ଖାଇବା ଜାଗାରେ ମଦ ଦଉଛୁ ଲୋକଙ୍କୁ। ଆମେ ଛୋଟ ଲୋକ ବାହାରକୁ ଆମେ ଶଳା ବାପା 11 ତୁ ଦଉଛୁ ମଦ।
ସେଇଥିପାଇଁ ସବୁ ସିଆଡେ ପଳଉଛନ୍ତି।
ଛି ଛି, ରେ ଗଲା ରେ, ଆମ ବଂଶ ନା ବୁଡ଼ିଲା ଅଛି।
ଡାକ ଡାକ
ମୁଣ୍ଡ କଣ ହେଉଛି ଶୁଣିଲା ବେଳକୁ, ମୁଣ୍ଡ କଣ ହେଉଛି। ଧ ଧ ମତେ ଧ।
ଆଉ ଗୋଟେ ଏମିତି କଣ
ବାଗେଇ ଯିବୁ ହେଲା, ବାଟରେ ଶୋଇବୁନି, କୁକୁର ଫୁକୁର ମୁତିବେ। ଆଁ, ଖଟା ପାଣି ଟିକେ ପିଇଦବୁ, ଖଟା ପାଣି ଟିକେ ପିଇଦବୁ। ଆଁ, ଚା ପତି ପାଣି ଟିକେ କରି ପିଇବୁ।
ଅନେଇଲୁ, ସନ୍ଧ୍ୟାବେଳେ ବାପାକୁ ନେଇକି ବାରିପଟେ ଯାହା ପତ୍ରରେ ଯେତିକି ଖାଇବାକୁ ଦେଇଥିଲି ସେତିକି, ଆଉ ଗୋଟାଏ ପତ୍ର ଏପର୍ଯ୍ୟନ୍ତ ପଇଲା ନାହିଁ। ଯିଏ ତାଇଲା କୁଣ୍ଡା ପଟେ ବସିଲା, କରିବି କଣ? ପ୍ରବଳ ଟେନସନ ଶଳା, ପ୍ରବଳ ଖାଇବା କରିଦେବି।
ବଡ, ଆଉ ତମେ ଯାଇପାରିବୁ ନା ଟଲିରେ ନଦୀବି ତମକୁ?
ଏ କୁନା, ମତେ ଲାଗୁଛି ତୋ ବାପା 11କୁ ଡାକିନି, ତୋ ବାପା ବାହାଘରକୁ ଡାକିଥିଲୁ। ସନା, ଆଉ କାଲି ମୁଁ ତା ଘରେ ଖାଇଥିଲି, ତୁ ମନ ଦୁଃଖ କରିଥିଲୁ। ଆଜି ତା ଘରେ ଗୋଟେ ବୋତଲ ପିଇ, ଆଜି ତୁ 2 ବୋତଲ ଦେଲେ ବି ତୋ ଘରେ ପିଇବି, ବୁଝିଲୁ? ଡକ୍ଟର ଘରେ ପିଇବି। ଚାଲ ଚାଲ, ତୁ ଚାଲ।
ଆଚ୍ଛା, ତୁ ତ କହୁନଥିଲୁ ଲେମ୍ବୁ ଲଙ୍କା ଆଉ ଖଲି ଦନାକୁ ମୁଁ ଆଇଟମରେ ଗଣି ଦେଇଥିଲି, ଘଟଣା ସେଇଟା ନୁହଁ। ମୁଁ ଏପଟେ ଟିକେ ମଦ ସହିତ ଚାଖଣା ବଢ଼େଇ ଦେଇଥିଲି ତ, ସେଇଥିପାଇଁ 28 ପ୍ରକାର ହେଇଗଲା ନା ଆଉ।
ଜେଜେ, ଆଉ କଣ କୀର୍ତ୍ତନ ଦେଖୁଛ?
ହଁ ବାପା, ଆଉ କଣ କରିବା?
ଜାଣିଲ ଜେଜେ, ତମ ଭଳିଆ କେତେଟା ଲୋକମାନଙ୍କ ପାଇଁ ଆମ ରାଜ୍ୟର ସଂସ୍କୃତି ପରମ୍ପରା ସବୁ ବଞ୍ଚିକି ଅଛି।
ହଁ, ତା ନୁହେଁ ଆଉ କଣ? ଏ ଦେଖୁଛ, ଆମର ଯୋଉ ଘୋଡ଼ା ନାଚ, ଆମର ଯୋଉ ସଂକୀର୍ତ୍ତନ, ଯୋଉ ପାଲା, ଯୋଉ ଦାସକାଠିଆ ସବୁ ହଉଛି, କେବଳ ଆମରି ଏଇ ବୁଢ଼ା ବୁଢ଼ାଙ୍କ ସକାଶେ ବଞ୍ଚିକି ରହିଛି ନା ଆଉ। ଆଜିକାଲି ଯୋଉ ଟୋକା ଟୋକା ଯୋଉ ନଙ୍ଗଳା ନାଚ କରୁଛନ୍ତି ବାବା, ସବୁ ଯାକ ବାବା ସେଇଠି ମାଡ଼ ହେଲେ। ବାପା, ତୁ କଣ ପାଇଁ ପଚାରୁଛୁ?
ମାନେ ମୁଁ କଣ କହୁଥିଲି କି, ସେ ସନାଇ ତ ବାପା ଚଉଦକୁ ଗୋଟେ ସୁନ୍ଦରିଆ ଝିଅ ଆଣିକି ଆଇଟମ ଡ୍ୟାନ୍ସ ନଚଉଛି ଗାଁ ମୁଣ୍ଡରେ, ଆଉ ତମେ ସବୁ ବସି ଏଇଠି ସଂକୀର୍ତ୍ତନ ଦେଖୁଛ, ସେଇଥିପାଇଁ ଟିକେ ପଚାରିଦେଲି ଆଉ।
ସୁନ୍ଦରିଆ ଝିଅ ହେଇଛି?
ହଁ।
କୋଉଠି କୋଉଠି କହିଲୁ?
ସେ ଗାଁ ମୁଣ୍ଡ ମେଳଣ ପରେ।
ଆମ ପଡ଼ିଶା ଘର ଟୋକା ଦିନେ ନେଇଥିଲା ମତେ ସାଥିରେ, ଚୈତି ମେଳା ଦେଖେଇବାକୁ ସେ ପୁନେଇ ରାତିରେ। ଆମ ପଡ଼ିଶା ଘର ଟୋକା ଦିନେ ନେଇଥିଲା ମତେ ସାଥିରେ, ଚୈତି ମେଳା ଦେଖେଇବାକୁ ସେ ପୁନେଇ ରାତିରେ। ଖାଇବାକୁ ଦେଲା କୁଲଫି ମତେ, ଦୋଳିରେ ବସି ମଜା କରିଲୁ କେତେ। ଖାଇବାକୁ ଦେଲା କୁଲଫି ମତେ, ଦୋଳିରେ ବସି ମଜା କରିଲୁ କେତେ। ଭିଡ଼ ଭିତରେ ସୁବିଧା ଦେଖି ହାତ ମାରିଲା ମୋ ଛାତିରେ।
ଆରେ ଆରେ ଆରେ, ମାର ଡାଲା ରେ।
ସେଦିନ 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 ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ। ସେଦିନ ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ। ହଁ। ଜବାନୀ ମୋର କ୍ୟାଟ୍ରିନା ପରି ଜଳୁଥିଲା ଦାଉ ଦାଉ, ଦେହ ମୁଣ୍ଡ ମୋ ଶୀତେଇ ଗଲା ଥରୁଟେ ସେ ଛୁ ଛୁ। ଆରେ ପୁଚୁକି ଗାଲ ଦେଲା ସେ ଚିପି, ଛାଉଳି ଗଲି ଲୋ ପୁରା। ହାଟରୁ କିଣି ପିନ୍ଧେଇ ଦେଲା ମଣିପୁରିଆ ଘାଗରା। ଦେହ ସାରା ଯେବେ ଆଉଁସି ଦେଲା, ଶିହରଣ କେତେ ଖେଳି ଯେ ଗଲା। ଦେହ ସାରା ଯେବେ ଆଉଁସି ଦେଲା, ଶିହରଣ କେତେ ଖେଳି ଯେ ଗଲା। ଥାଉ ଥାଉ ମୁଁ କହିଲି ଯେବେ କାମ ବଢି ଯାଇଥିଲା ରେ।
ସେ ଆମ ତଳ ସାହି ଟୋକା ହାତ ମାଇଲାଳିଆ ମାରିବ।
ସେଦିନ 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 ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ। ସେଦିନ ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ। ହଁ।
ଘରକୁ ଚାଲ।
ସେଦିନ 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 ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ। ସେଦିନ ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ।
ଚୁପ୍! ଆରେ, ଏଠି ଚାଲିଛି କ'ଣ? ହଁ, ଏଟା ଗାଁ ନା ଯାତ୍ରା ପେଣ୍ଡାଲ? ଲାଜ ଟିକେ ଅଛି ମୁହଁକୁ? ହଁ, ଆରେ ତ ତମେ ଦି ଭାଇ କ'ଣ କରୁଛ କ'ଣ ସବୁ ଗାଁରେ? ଯାହା ନା ସେ ମନ ଇଚ୍ଛା ପାରିବ କରିବ।
ମୁଁ ବା ସେଇ କଥା କହୁଥିଲି।
ଚୁପ୍! ତମେ ହେଲ ଅସଲ ନାଟର ଗୋବଧର। ତମେ ଆସିକି ବୁଢ଼ା ହେଲେଣି, ତମର ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ମଶାଣିରେ, ତମେ ଆସିକି ଟୋକାଙ୍କ ସହିତ ଡେଉଁଛ, ନଙ୍ଗଳା ନାଚ ଦେଖୁଛ। ମୁଁ ଏ କଥାକୁ ଏମିତି ଛାଡ଼ିବିନି। ଆସ ଆସ, କାଲି ଗାଁ ମିଟିଂକୁ ଆସ, ସେଇଠି ଫଇସଲା ହବ। ତମେ ସନାକୁନା ଦି ଭାଇ ଯାହା କରିଛ, ଆସ କାଲି ମିଟିଂକୁ ଆସ, ସେଇଠି କଥାବାର୍ତ୍ତା। ଚାଲ।
କୁନା, ସନା, କାଲି ମିଟିଂ କି ଆସ, ନାମ ନବ ଆଉ।
ଓ ଭାଇ, ମୋ ପେମେଣ୍ଟ।
ଗୋଟେ କାମ କର, ତମ ହ୍ୱାଟ୍ସଆପ୍ ନମ୍ବରଟା ଦିଅ, ପେମେଣ୍ଟଟା ପଠେଇଦେବି ଆଉ।
ଛି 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 ଛି! ଭାଇନା, କ'ଣ ଆଉ କହିବି? ନା, ବାପ ଚଉଦରେ ଏ ଝିଅଟାକୁ ଆଣିକି ନଙ୍ଗଳା ନାଚ ନଚେଇଛ। ଆରେ, ଗାଁର ଯାହା ଯେତିକି ସମ୍ମାନ ଟିକେ ଥିଲା, ତାକୁ ବି ତମେ ମାଟିରେ ମିଶେଇଦେଲ।
ସେ କଥା କଣ କହୁଛ ସରପଞ୍ଚ ବାବୁ? ଇଏ ଦି ଜଣଙ୍କ ଘରେ ବା ପୁରୀ ତରକାରୀ ଖାଇକି ମୁଁ ଛେରି ହଉଛି ଆଜି ପର୍ଯ୍ୟନ୍ତ, ମାନେ ଦବେଇ ଖାଇ ଖାଇ ମୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ, ନିଜ ବାପା ଦଶାରେ ନିଜେ ନଣ୍ଡା ହେଲନି, ଅଧା ଗାଁ ଲୋକଙ୍କୁ ଜବରଦସ୍ତି ଆଣି ନଣ୍ଡା କଲ।
ଆରେ ହଁ, ଗୋଟେ ଲୋକର ବୁଦା ବଳ ଏମିତି ତାନ୍ଥି ଦେଲେ ଆଜି ପର୍ଯ୍ୟନ୍ତ ତାର ବାଳ ଉଠୁନି।
କି କଳିଯୁଗ ହେଲା ରେ ଭାଇ! ବାପା 11ଟାରେ ମଦ ବାଣ୍ଟୁଛ, ମୁଁ ଲାଜ ମାଡୁନି। ତଥାପି ମୁଁ ଲୋଭ ସମ୍ଭାଳି ନପାରି 2 ବୋତଲ ପିଇଦେଲି। କଚାଡ଼ି ପଡ଼ିଲି ଭାଇ ଦୁଆର ମୁହଁରେ, ଅଣ୍ଟା ଦରଜ ଏପର୍ଯ୍ୟନ୍ତ ମୋର ଯାଇନି।
ବାବା ବାବା, ଗୁହାଳେ ବାଛୁରୀ ଫିଟିକି କ୍ଷୀର ପିଇଗଲାଣି।
ଇଆଡ଼େ ଆଇଲୁ। କଥା ଆସି କୁଆଡ଼େ ପାଇଲାଣି? ମା ଗୁଣାକୁ ଛୁଆ ପାଞ୍ଚ ଗୁଣା। ଯା, ପାଠ ପଢୁ ଯା। ସେ ଇଆଡ଼େ ଏଇଗୁଡ଼ାକ ସକାଶେ ଆଜ୍ଞା ଗାଈ ଗୁହାଳ ଗୋବର ଲୋଭ ଯାଉନି ଦେହରୁ।
ଚୁପ୍! ଗୁହାଳ ଗୁହାଳ ଗୁହାଳ, କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ଏ ମଣିଷ ପ୍ରକୃତି ମଲେ ତୁଟେ।
ଆଜ୍ଞା।
ହଇରେ, ଏତେ ସବୁ ହେଇଗଲା ପରେ ବି ଆହୁରି ଗୁହାଳ। ଆଜିଠୁ ସେ ଗୁହାଳ ନା ସାନର ହବ ନା ବଡ଼ର ହବ, ସେ ଗୁହାଳରେ ତୋ ବାପାର ପ୍ରତିମୂର୍ତ୍ତି ସ୍ଥାପନ ହବ। ଆଉ ଏଇଟା ହେଲା ଏ ପଞ୍ଚାୟତର ନିଷ୍ପତ୍ତି।
ଯାଉ ସରପଞ୍ଚ ବାବୁ, ଏଇଭଳିଆ ନିଷ୍ପତ୍ତି ଦରକାର ସମାଜରେ। ଏଇଭଳିଆ କର୍ମ ଯୋଉ ପୁଅମାନେ କରୁଥିବେ, ତାଙ୍କ ପାଇଁ ଗୋଟେ ନୀତି ଶିକ୍ଷା।
କିନ୍ତୁ ଆପଣମାନଙ୍କର ଯଦି ଏତେ କଥା ମୋତେ ବୁଝେଇବାର ଥିଲା, ବାପା ମରୁ ମରୁ ବୁଝେଇଥାନ୍ତେ। ଆଜି ବାପା ମରିକି 15 ଦିନ ଗଡ଼ିଗଲାଣି। ସାର୍, ଆମେ ଦି ଭାଇ ଭିତରେ କମ୍ପିଟିସନ କରିକି ସାର୍ ମୁଁ ଏକ ମୁହାଁକି 3,22,000 ଖର୍ଚ୍ଚ କରିସାରିଲେଣି। ସାର୍, ରାତି ପାଇଲେ ମହିଳା ସମିତି ପ୍ରେସିଡେଣ୍ଟ ଆସି ଦୁଆରେ ବସୁ। ଲାଷ୍ଟ ଗୁହାଳଟେ ବି ହେଇଥାନ୍ତା, ସିଏ ବି ଶଳା ଗଲା।
ମୋ ଅବସ୍ଥା ବି ଆଜ୍ଞା ସେଇଆ। କି ଗୁହାଳ ପାଇବା ଆଶାରେ ଭାଇ ସାଙ୍ଗରେ ବାଦ ମାରି ବାପା 11ରେ କି ମଦ ଦେଲି, ଗୋଟାଏ ରାତିରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ। ସକାଳ ପାଇଲାକୁ 2.5 ଟ୍ରାକ୍ଟର ମଦ ବୋତଲ ବାହାରିଲା ବାରି ଭିତରୁ। ମାଇକିନା ସୁନା ଚେନ୍ଟାକୁ ବନ୍ଧା ପକେଇ ପଇସା ଆଇଲି, ତଥାପି ପଇସା ଅଣ୍ଟିଲାନି।
ଥାଉ, ଆଉ କିଛି କୁହ ନା। କଣଟା ଅଛି ଦେଖି ମୁଁ ଦେଖାଉଛୁ ଠିଆ ହେଇକି। ଘରକୁ ଚାଲ। ଗୁହାଳ ଗଲା, ମୋ ସୁନା ହାର ଗଲା, ମାନ ସମ୍ମାନ ବି ଗଲା। ଚାଲ ଘରକୁ।
ମାରେ ଡାଲା ରେ।
ସେଦିନ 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 ଗାଁ ଯାତରାରେ